ଯାଇଛି ଖରା, ଆସିଛି ଶୀତ। ଶୀତର ଆସିବାରେ ମାସେ ପରେ ବର୍ତ୍ତମାନ ଯେଉଁ ଶୀତ ବଢ଼ିଛି, ବଢ଼ିବାରେ ଲାଗିଛି ଏବଂ ଘନ କୁହୁଡ଼ି ମଧ୍ୟ ଟିକେ ଟିକେ ହେଉଛି। ଆଉ ଯେଉଁ ଶୀତ ବଢ଼ିଛି, ଏ ଶୀତ ବଢ଼ିବା ନେଇ ବିଭିନ୍ନ ଛକ ଛକରେ ବା ଯେଉଁ ପୂଜା ମଣ୍ଡପ ରହିଥିଲା, ସେଠି ଶୀତ ବସ୍ତ୍ର ପଡ଼ିଛି, ଯାହା ଲୋକଙ୍କୁ ସୁହାଇଲା ଭଳିଆ ରେଟ୍ରେ ବେପାର ହେଉଛି। ଏବଂ ଆଉ ଗୋଟେ କଥା କହିବା, ଭୁବନେଶ୍ୱର ବିଭିନ୍ନ ଜାଗାରେ ଶୀତ ବସ୍ତ୍ରର ଷ୍ଟଲ୍ ପଡ଼ିଛି, ବିରାଟ ବିରାଟ ଷ୍ଟଲ୍ ପଡ଼ିଛି, ଯେଉଁଠି ହଜାର ହଜାର ସଂଖ୍ୟକ ଗ୍ରାହକ ଆସୁଛନ୍ତି ଏବଂ କିଣାବିକା ହେଉଛି। ଏବଂ କେମିତି ବେପାର ହେଉଛି ଏବଂ ଏ ବର୍ଷର କେତେ ରେଟ୍ ରହିଛି ଏବଂ କେତେ ଲୋକ ଆସୁଛନ୍ତି, ସେ ନେଇ ବ୍ୟବସାୟୀଙ୍କ ସହିତ କଥା ହେବା। ଏବଂ ଯେଉଁମାନେ ଆସୁଛନ୍ତି ଶୀତ ବସ୍ତ୍ର ନେବା ପାଇଁ, ଶୀତ ପ୍ରକୋପରୁ ଦାଉରୁ ରକ୍ଷା ପାଇବା ପାଇଁ ବା ଅଫିସିଆଲି ଯିବା ପାଇଁ ଯେଉଁ ଲେଦର ଜ୍ୟାକେଟ୍ ହେଉ, ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଜ୍ୟାକେଟ୍ ରହିଛି, ତାକୁ ବ୍ୟବହାର କରୁଛନ୍ତି, କେତେ ଟଙ୍କାରେ କିଣୁଛନ୍ତି ଏବଂ କେତେ ଖୁସି ଅଛନ୍ତି। ଭୁବନେଶ୍ୱରର ଦେଖିବା ଯଦି ଖଣ୍ଡଗିରିରେ ମହତାବ ପେଣ୍ଡାଲ ଯେଉଁ ଯାତ୍ରା ପଡ଼ିଥାଏ, ସେଠି ଗୋଟେ ଷ୍ଟଲ୍ ପଡ଼ିଛି ଏବଂ ଭୁବନେଶ୍ୱର ୟୁନିଟ୍ 1ରେ ମଧ୍ୟ ଦୁର୍ଗା ପୂଜା ମଣ୍ଡପ ଯେଉଁଠି ହୋଇଥାଏ, ସେଠି ମଧ୍ୟ ଷ୍ଟଲ୍ ପଡ଼ିଛି ଏବଂ ଶହୀଦନଗରରେ ଷ୍ଟଲ୍ ପଡ଼ିଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ରସୁଲଗଡ଼ରେ ମଧ୍ୟ ଷ୍ଟଲ୍ ପଡ଼ିଛି। ତ ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 1 ଯେଉଁ ଦୁର୍ଗା ପୂଜା ମଣ୍ଡପ ରହିଛି, ସେଠି ଶୀତ ବସ୍ତ୍ର ପଡ଼ିଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ହୃଷିକେଶ ଆପଣଙ୍କୁ ଦେଖାଉଥିବେ କୋଭଳି ଭାବେ ଚିତ୍ର ରହିଛି ଯେ କିଭଳି ଲୋକ ଆସୁଛନ୍ତି ଏବଂ ଗ୍ରାହକମାନେ ଦୂର ଦୂରାନ୍ତରୁ ଆସି କିଭଳି ଭାବେ। ବର୍ତ୍ତମାନ ଯଦି ଦେଖିବା, ଅପରାହ୍ନ 2ଟା ହୋଇଥିଲେ ମଧ୍ୟ ଲୋକମାନଙ୍କର ସେଇ ଭିଡ଼ ଜମିଛି। ଲୋକମାନେ ଶୀତ ବସ୍ତ୍ର କିଣିବା ପାଇଁ କେବଳ ଭୁବନେଶ୍ୱର ଲୋକ ନୁହନ୍ତି, ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ବ୍ରହ୍ମପୁର କଥା କହିପାରନ୍ତୁ ଏବଂ ଯାଜପୁର, ଯେଉଁଠୁ ବି ଯେଉଁମାନେ ଏଠି ଭିଜିଟ୍ରେ ଆସନ୍ତି, ଭୁବନେଶ୍ୱରକୁ ଆସିଥାନ୍ତି, ସେମାନେ ଏଠି କିଣାବିକା କରିଥାନ୍ତି। ଏବଂ ଲୋକମାନେ ଆସିବା ସହିତ ଯେଉଁ ଶୀତ ବସ୍ତ୍ର ଯେଉଁ ରହିଛି, ବିଗତ 2 ବର୍ଷ ଧରି କରୋନା କଟକଣା ମଧ୍ୟରେ ରହିଥିଲା ଏବଂ ବେପାର ଟିକେ ମାନ୍ଦା ରହିଥିଲା, କିନ୍ତୁ ଏ ବର୍ଷ ପୁଣି ଷ୍ଟଲ୍ ପଡ଼ିଛି ଏବଂ ଲୋକମାନେ ଖୁସି ଅଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ବେଶ ସୁଅ ଛୁଟୁଛି। ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଜଣେ ମାଉସୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, କୋଉଠୁ ଆସୁଛନ୍ତି?
ରାୟଗଡ଼ା।
ରାୟଗଡ଼ା। କ'ଣ କ'ଣ ଶୀତ ବସ୍ତ୍ର କିଣିଲେଣି?
Sweater, muffler.
ଆଗରୁ କେବେ ଭୁବନେଶ୍ୱର ଆସିଛନ୍ତି ନା ଏ ବର୍ଷ ପ୍ରଥମ?
ହଁ।
କ'ଣ କ'ଣ କିଣିବେ ବୋଲି ଭାବୁଛନ୍ତି? ଶୀତ ବଢ଼ିଛି କି?
ହଁ, ଚଳିବ।
ଆଉ ମା ଅଛନ୍ତି, ଆମେ ସିଧାସଳଖ କଥା ହେବା। ମା, କୋଉଠୁ ଆସିଛନ୍ତି?
ରାୟଗଡ଼ାରେ।
ରାୟଗଡ଼ା ଆସିଛନ୍ତି। ଭୁବନେଶ୍ୱର ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ
ଆଗରୁ ସବୁବେଳେ ଆସିଛୁ। ମାମୁଁ ଘର ଏଇଠି ଅଛନ୍ତି ତ, ତାଙ୍କ ଘରକୁ ଆସିଥିଲୁ ତ ଏଠିକି ଆସିଛୁ ଆମେ।
ହଁ, ଶୀତ ବଢ଼ିଛି ନା ଶୀତ ନର୍ମାଲି ଅଛି?
ନର୍ମାଲ ଅଛି। ଆଜିକାଲି ପାଣିପାଗ ଟିକେ ଚେଞ୍ଜ ହେଲା ନା, ନର୍ମାଲ ଅଛି।
ଆଉ ରାୟଗଡ଼ାରେ ଶୀତ ବସ୍ତ୍ର କେତେ ରହିଛି ଆଉ ଏଠି କେତେ ରହିଛି ବୋଲି ଭାବୁଛନ୍ତି?
ସେମ୍ କ୍ୱାଲିଟି, ଟିକେ ଚେଞ୍ଜ ଅଛି ସେତିକି।
ନିଶ୍ଚିତ ରୂପେ ଲୋକମାନେ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବେ ଆସିଛନ୍ତି। ରାୟଗଡ଼ାରୁ ଜଣେ ଫ୍ୟାମିଲି ନେଇ ଆସିଛନ୍ତି ଏବଂ ସେ ମଧ୍ୟ ବୁଲିବା ସହିତ ଏଠି କିଛି କିଣାବିକା କରୁଛନ୍ତି ଯେ କିଭଳି ରେଟ୍ ରହିଛି ଏବଂ ଶୀତ ନର୍ମାଲ ରହିଥିଲେ ମଧ୍ୟ ଯେଉଁ ଭୁବନେଶ୍ୱର ଯେଉଁ ମେଟେରିଆଲ ରହିଛି ତା କମ୍ରେ ମିଳୁଛି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ଭାଇ, କ'ଣ କହିବେ, ବର୍ତ୍ତମାନ 2 ବର୍ଷ ଧରି କରୋନା କଟକଣା ଭିତରେ ବନ୍ଦ ରହିଥିଲା, ଏ ବର୍ଷ ବେପାର କେମିତି ଚାଲିଛି?
ଏ ବର୍ଷ ବେପାର ଆର ମାନେ କରୋନା କଟକଣା ଆଗରୁ ଯାହା ବେପାର ଥିଲା, ଅବିକା ବେପାର କମିଛି। ଅନଲାଇନ୍ ସଂସ୍ଥା ବଢ଼ିଯାଇଛି। ଲୋକ ଅନଲାଇନ୍ରେ ଫଟୋ ଦେଖିକି ମଗାଉଛନ୍ତି। ଏଇଠି ଆମର କ୍ୱାଲିଟି ଦେଖିକି ହାତରେ ଧରିକିରି ଆପଣ କିଣିପାରିବେ। ଅନଲାଇନ୍ ଆମର ବେପାରଟି କିଛି କମିଯାଇଛି। ଅନଲାଇନ୍ ଆମର ବହୁତ ବେପାର ଖାଇଯାଇଛି।
ଦେଖିବା କେତେ ଟଙ୍କାରୁ ଆରମ୍ଭ ହୋଇ କେତେ ଟଙ୍କା ଭିତରେ ରହିଛି?
ଆମର ଯେମିତି ବଡ଼ ଲୋକଙ୍କର ମିନିମମ୍ ରେଞ୍ଜଟା ମିନିମମ୍ 4ରୁ 500ରୁ ଷ୍ଟାର୍ଟିଂ ଆସୁଛି। ଆଉ କ'ଣ ଅଛି, 500 ନେଇକରି 1000, ମାନେ 2000 ହାଏଷ୍ଟ ରଖାହେଉଛି।
କ'ଣ କ'ଣ ଆଇଟମ୍ ରହିଛି ପିଲାଙ୍କଠୁ?
ପିଲାଙ୍କର ରହୁଛି ସ୍ୱେଟର, ଜ୍ୟାକେଟ୍, ମାନେ ହୁଡ଼ି, ତାପରେ ଆପଣଙ୍କର ରହିଛି କ୍ୟାପ୍ ବାଲା ଗଞ୍ଜି ଟାଇପ୍ର, ମାନେ ବିଭିନ୍ନ ଭେରାଇଟିର ଫ୍ୟାନ୍ସି ଫ୍ୟାନ୍ସି ଭେରାଇଟିର ବି ରଖାହେଉଛି। ଛୋଟ ପିଲାଙ୍କ ଜ୍ୟାକେଟ୍ଠୁ ଆରମ୍ଭ କରି ବଡ଼ ପିଲାଙ୍କ ଜ୍ୟାକେଟ୍ ସବୁ ପ୍ରକାର ମିଳୁଛି। ନା, ଆଗ ଅପେକ୍ଷା ଏ ବର୍ଷ ବେପାର କମିଯାଇଛି, ବହୁତ କମିଛି। ଆମର ଆଗରୁ ଯାହା ବେପାର କରୁଥିଲୁ, ଏ ବର୍ଷ ବହୁତ କମିଛି। ସେଇ ହିସାବରେ ଶୀତ ତ ନାହିଁ, ଲୋକ ବି କମ୍ ଅଛନ୍ତି।
ପୁରୁଣା ଷ୍ଟଲ୍ କିଛି ରହିଯାଇଥିବ, ତାକୁ ଶସ୍ତାରେ ଦେଉଛନ୍ତି କି?
ପୁରୁଣା ମାଲ ନାହିଁ। ପୁରୁଣା ମାଲ ଯାହା ହେଉଛି, ଆମର ସିଜନ୍ ଲାଷ୍ଟ ବେଳେ ଆମେ ରେଟ୍ କାଟିକି ଛାଡ଼ି ଦେଉଛୁ, ମାନେ ଡିସକାଉଣ୍ଟ କରି ସେ ଛାଡ଼ି ଦେଉଛୁ। ପୁଣି ନୂଆ, ପୁଣି ଆର ବର୍ଷ ଆସିଲା ବେଳକୁ ପୁଣି ନୂଆ ଷ୍ଟକ୍ ହିଁ ଆସିବ ଆଜ୍ଞା। ପୁରୁଣା ଷ୍ଟକ୍ ରହୁନି କିଛି ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ବ୍ୟବସାୟୀ ମଧ୍ୟ ରହିଥିଲେ, ସେ କହୁଥିଲେ ଯେ ଶୀତ ବଢ଼ିଛି, ବ୍ୟବସାୟୀ ହଉ ବୋଲି ନୂଆ ଷ୍ଟଲ୍ ଆସିଛି, ନୂଆ ଜିନିଷ ଆସିଛି, କିନ୍ତୁ ଲୋକ ଅନଲାଇନରେ ଫଟୋ ମାଧ୍ୟମରେ, ବିଭିନ୍ନ ଡିଜିଟାଲି ମାଧ୍ୟମରେ ଜିନିଷ ଅର୍ଡ଼ର କରୁଛନ୍ତି, କିନ୍ତୁ ଆଗ ପରି ଏ ବର୍ଷ ବେପାର ନାହିଁ। ଏବଂ କରୋନା ଯେଉଁ 2 ବର୍ଷ ଭିତରେ ରହିଥିଲା, ତା ପୁରୁଣା ଷ୍ଟକ୍ ମଧ୍ୟ କିଛି ନାହିଁ, ଯାହା ନୂଆ ଆସିଛି ସେ ମଧ୍ୟ ସୁରୁଖୁରୁରେ ବେପାର ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।